ଏବେ ଯାଉଛୁ ଆମେ ଆମ ଠାକୁରଙ୍କ ପାଖକୁ, ଆଉ ଠାକୁରଙ୍କୁ ଆମର କାଳୀ ମାଆଙ୍କୁ ଦାଣ୍ଡକୁ ଡାକିବା ପାଇଁ। ଆଉ ସବୁ ଯାଉଛନ୍ତି ଦେଖନ୍ତୁ, କାହିଁକିନା ଠାକୁର ଏଇଠି ଅଛନ୍ତି ମନ୍ଦିର ପାଖରେ। ଆଉ ସବୁ ଯାଉଛୁ ଆମେ ଏବେ ବରଣ କରିବା ପାଇଁ, କାହିଁକିନା ଆଜି ଆମ ଗାଁରେ କାଳୀ ପୂଜାଙ୍କ ପୂଜା ଅଛି। କାହିଁକିନା କାଳୀ ପୂଜା ହେବ, ସେଥିପାଇଁ।
ଭଲ ବାଜିଲେ ଉଠୁଛି ଆଉ। ଏ ଟିଲୁ କଣ ଆଇଲୁ?
ମୁଁ ଆସିନି 4-5 ଦିନ।
ଆଉ ଟିକେ ପାଖ।
ମୁଁ ଗାଧେଇ
ଆଉନୁ ଏମିତି କଣ କହୁଛୁ?
ଆଉ ନ କହିଲି କଣ ତୁ ଶୁଖିଲାନି?
ମାଳ ଅଛି ନା କ'ଣ ଆଣିଥିଲି?
ମାଳ କରିକି ରଖା ହେଇଛି।
ଭଲ ବାଜିଲେ ଉଠିଛି ଆଉ।
ହଁ, ଆମର ଫଟୋ ଉଠିଗଲା।
ଫାଇନାଲ୍ ଏବେ ସକାଳୁ ଯେଉଁ ଆମର ବାତାବରଣରେ ଆମ ଠାକୁର ଆସୁଛନ୍ତି, ରାସ୍ତାରେ ବର୍ତ୍ତମାନ ପୂଜା ଚାଲିଛି। ଆଉ ପୂଜା ସାରିଲା ପରେ ସେ ବର୍ତ୍ତମାନ ଯିବେ ଆଧରେ ରହିବା ପାଇଁ। ରହିଲା ପରେ ଆମର 2ଟା ହେଲେ ଆମର ଦାଣ୍ଡରେ ଗୋଟେ ଧୂଳି ଦଣ୍ଡ ହେଉଛି। ଆଉ ସେ ଧୂଳି ଦଣ୍ଡ ବି ଆପଣମାନଙ୍କୁ ସେୟାର କରିବି। ଆଉ କେତେ ମାନେ ଠାକୁରଙ୍କର ଧୂଳି ଦଣ୍ଡ କେମିତି ହେଉଛି କ'ଣ ନାହିଁ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଏଇ ଠାକୁରଙ୍କର କେମିତି ନାଚ ହେଉଛି, କେମିତି ଗୀତ ଗାଉଛନ୍ତି ଆମର ଦଣ୍ଡୁଆ ଲୋକ, ସେୟା ହିଁ। ବର୍ତ୍ତମାନ ଏଇଠି ଆମର ଠାକୁର ପୂଜା ସରିଲା। ଏବେ ବର୍ତ୍ତମାନ ବାହାରି ଯିବେ। ଆମର ପଛପଟେ ଗୋଟେ ଠାକୁର, ମାନେ ଠାକୁର ମା ଠାକୁରାଣୀଙ୍କର ମନ୍ଦିର ଅଛି। ଯେହେତୁ ସେ ମନ୍ଦିର ପାଖକୁ ଯିବେ ବି, ସେଇଠି ବି ଠାକୁର ମାଆଙ୍କୁ ଟିକେ ଦର୍ଶନ ହେବ ଦୁଇ ଜଣ ଯାକ। ଆଉ ଏବେ ବର୍ତ୍ତମାନ ଯାଉଛନ୍ତି, ଚାଲନ୍ତୁ ଠାକୁରାଣୀ ପାଖକୁ ଯିବା ଏବେ। ଫାଇନାଲି ପଳେଇ ଆସିଲୁ ଆମର ଠାକୁରାଣୀ ମା ପାଖକୁ। ଆଉ ଏଇଠି ଟିକେ ପୂଜାପୂଜି ହେବ। ପୂଜାପୂଜି ହେଇସାରିଲା ପରେ ଆମ ଦଣ୍ଡ ଲୋକମାନେ ଯିବେ ରେଷ୍ଟ କରିବେ। ଆଉ ରେଷ୍ଟ କରିସାରିଲା ପରେ ସିଏ ଫେରେ 2ଟା 2:30 ବେଳକୁ ଫେରେ ଆମର ଦାଣ୍ଡକୁ ଆସିବେ। ତାଙ୍କର ଧୂଳି ଦଣ୍ଡ ଗୋଟେ ଖେଳିବାର ଅଛି, ସେ ଧୂଳି ଦଣ୍ଡ ଖେଳିବେ। ତାପରେ ଜଳତଟକୁ ଯିବା। ଆଉ ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ କେମିତି ପୂଜା ହେଉଛି, କ'ଣ ହେଉଛି। ଏଇଟା ହେଉଛି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଫେମସ୍ ଦଣ୍ଡ ନାଚ। ଠିକ୍ ଅଛି, ସେୟା ହିଁ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ। ଫାଇନାଲି ଆମର ଦଣ୍ଡ ମହାପ୍ରଭୁ ପଳେଇ ଆସିଲେ ଦଣ୍ଡକୁ, ଏ ସରି ରାସ୍ତାକୁ। ଏବେ ଆମର ପ୍ରଥମ ଚାଲିଛି ଧୂଳି ଦଣ୍ଡ। ଦେଖନ୍ତୁ ଧୂଳି ଦଣ୍ଡ କେଉଁ ଭଳିଆ ଆମ ଦଣ୍ଡୁଆ ଲୋକ ଖେଳୁଛନ୍ତି। ଆଉ ଦଣ୍ଡ ମାନେ ଖେଳି ସାରିଲା ପରେ ଆମର ଏଇଟା କମ୍ ସେ କମ୍ ଅଧଘଣ୍ଟାଟେ ଘଣ୍ଟାଟେ ଏମିତି ରାସ୍ତାରେ ଖେଳିବେ। ଖେଳି ସାରିଲା ପରେ ତାଙ୍କର ଯେମିତି ନିୟମ ଅଛି, ସେ ଦଣ୍ଡ ଖେଳି ସାରିଲା ପରେ, ଦଣ୍ଡ ଲୋକ ଦଣ୍ଡ ଖେଳି ସାରିଲା ପରେ ତାପରେ ଏଇଠୁ ବାହାରି ଯିବେ ଯେ ଜଳତଟକୁ। ଜଳତଟରେ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ବି ପୁରା ଆହୁରି ସେୟାର କରିବି। ଆଉ ଦେଖନ୍ତୁ କେତେ ଲୋକ ବି ଦେଖୁଛନ୍ତି, ବହୁତ ଭିଡ଼ ବି ହେଇଗଲାଣି। ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ ଦଣ୍ଡ ନାଚଙ୍କର ଦଣ୍ଡ ଧୂଳି ଦଣ୍ଡ। ତାପରେ ମୁଁ ଆପଣମାନଙ୍କୁ ବନ୍ତଟକୁ ଗଲେ ମୁଁ ସେଇଟା ଆପଣମାନଙ୍କୁ ବି ଆହୁରି ସେୟାର କରିବି। ଏନ୍ଜୟ କରନ୍ତୁ ଆପଣମାନେ।
ଋଷିପୁତ୍ରେ ଆଇଲେ କି ସେବା କରି ପାଇଗଲେ ବର। ଏଇ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ।
ହେଲାନି, ଆମେ ପଳେଇ ଆସିଲୁ ଜଳତଟକୁ। ଆଉ ଜଳତଟରେ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ନିଶ୍ଚିତ ସେୟାର କରୁଛି। ଦେଖନ୍ତୁ କେଉଁ ଭଳିଆ ପୂଜା ହେଉଛି, ମାନେ ଆମର ରୁଲ୍ ବାଇ ରୁଲ୍ ସବୁ ମାନେ ଅଛି। ଆଉ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଟପିକ୍ଟା, ପୁରା ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଛି, କେମିତି ଦଣ୍ଡ ଖେଳୁଛନ୍ତି, କେମିତି ଠାକୁର ଆସୁଛନ୍ତି, ସରିଲା ପରେ ତାପରେ କେମିତି ବନ୍ତଟୁ ଯାଇକି ବନ୍ତଟରେ କେମିତି ପୂଜା ହେଉଛି, ସେୟା ହିଁ ଆପଣ ପୂଜା ଦେଖନ୍ତୁ ପୁରା ବନ୍ତଟରେ। ଫେର ଏଇଠୁ ଗାଧୋଇ ସାରିଲା ପରେ ଫେର ଆମର ଦାଣ୍ଡକୁ ଯାଇକି ଯେଉଁଟା ଧୂଳି ଦଣ୍ଡ ଖେଳୁଥିଲେ ସେଇଠି ବି ଗୋଟେ ପୂଜା ଅଛି, ବହୁତ ପୂଜା ଅଛି। ଆଉ ଏଇଟା ଆପଣମାନେ ଏନ୍ଜୟ କରନ୍ତୁ, ଜଳତଟରେ ଠାକୁର ଗାଧଉଛନ୍ତି। ଏବେ ବର୍ତ୍ତମାନ ବନ୍ତଠରୁ ପୂଜା ସାରି ବର୍ତ୍ତମାନ ଏବେ ଆମର ପଳେଇ ଆସିଲେ ଦାଣ୍ଡକୁ। ଏଇଠି କମ୍ ସେ କମ୍ 10 ଅଧଘଣ୍ଟା ଖଣ୍ଡେ ଦଣ୍ଡ ଠାକୁରଙ୍କର କାଳୀ ମାଆଙ୍କର ପୂଜା ହେବ ଏଇଠି ରାସ୍ତାରେ ଯେଉଁଠି ଦଣ୍ଡ ଖେଳୁଥିଲେ। ଆଉ ଏଇଠି ଦଣ୍ଡ ଖେଳି ସାରିଲା ପରେ ସିଏ ବର୍ତ୍ତମାନ ଯିବେ ରେଷ୍ଟ କରିବେ। ଯାହାତୁ ଆମର ରାତି 12ଟା 1 ପରେ ଯେଉଁ ଆମର ରାତି ନାଚ ଗୋଟେ ହେଉଛି, ସେ ରାତି ନାଚ ଗୋଟେ ହେବ ବି। ଆଉ ସେ ରାତି 12ଟା ପରେ ବି ଫେରି ଆସିବେ ଆମର ଠାକୁରଙ୍କର କାଳିକା ନାଚ କରିବା ପାଇଁ। ଆଉ ସେଇଟା ବି ମୁଁ ଆପଣଙ୍କୁ ସେୟାର କରିବି, ଆପଣମାନେ ଏନ୍ଜୟ କରନ୍ତୁ। ଫାଇନାଲ୍ ଏବେ ପଳେଇ ଆସିଲେ ଦାଣ୍ଡକୁ, କାହିଁକିନା ଆମର ଏବେ ରାତି 12ଟା ହେଇଗଲାଣି, 12ଟା 1 ପ୍ଲସ୍ ହେଇଗଲାଣି। ଏବେ ଆମର ଏଇଟା ଅଛି ଲାଷ୍ଟ କାଳିକାଙ୍କର ନାଚ। ଏବେ କାଳିକା ନିଜେ ହିଁ ନାଚ କରିବେ। ଆଉ କାଳିକାଙ୍କ ନାଚଟା ବି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ମାନେ କାଳିକାଙ୍କ ପୂଜା ହେଉଛି।